ଦେବାଦେବୀଙ୍କର ପ୍ରିୟ ପୁଷ୍ପ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ପୂଜା ପାଠର ଖୁବ୍ ମହତ୍ତ୍ୱ ରହିଛି। ଆଜି ମଧ୍ୟ ଲୋକମାନେ ଦେବାଦେବୀଙ୍କ ଉପରେ ପୂର୍ଣ୍ଣ ରୂପରେ ବିଶ୍ୱାସ କରନ୍ତି। ଭକ୍ତି ଭାବନା ସହିତ ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତି। ରୀତିନୀତି ତଥା ମାନ୍ୟତା ଅନୁଯାୟୀ ପୂଜାରେ ଧୂପ, ଦୀପ, ଫୁଲ, ଭୋଗ ଠାକୁରଙ୍କ ନିକଟରେ ଅର୍ପଣ କରାଯାଏ। ତେବେ ପୌରାଣିକ ମାନ୍ୟତା ଅନୁଯାୟୀ ପ୍ରତି ଠାକୁରଙ୍କ ପସନ୍ଦ ଭିନ୍ନ ଭିନ୍ନ ରହିଛି। ତେଣୁ ଭିନ୍ନ ଭିନ୍ନ ଠାକୁରଙ୍କ ପାଖରେ ଭିନ୍ନ ଭିନ୍ନ ପ୍ରକାର ଫୁଲ ଅର୍ପଣ କରାଯାଏ। ତେବେ ଆସନ୍ତୁ ଜାଣିବା କେଉଁ ଠାକୁରଙ୍କ କେଉଁ ଫୁଲ ପ୍ରିୟ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ବନ୍ଧୁଗଣ, ଗଣେଶ ଭଗବାନଙ୍କୁ ଅଗ୍ରପୂଜ୍ୟ କୁହାଯାଏ। ଯେକୌଣସି ଓଷା ବ୍ରତ କି ପୂଜା ପାଠ କରନ୍ତୁ, ପ୍ରଥମେ ଗଣେଶଙ୍କ ଆରାଧନା କରାଯାଏ। ପ୍ରଭୁ ଗଣେଶଙ୍କର ପ୍ରିୟ ହେଉଛି ଦୁବ। ଯଦି ଆପଣ ଗଣେଶଙ୍କୁ ପ୍ରତିଦିନ ପୂଜା କରୁଛନ୍ତି, ତେବେ ପ୍ରତ୍ୟେକ ଦିନ 3 କିମ୍ବା 5ଟି ଦୁବ ଅର୍ପଣ କରନ୍ତୁ। କେବଳ ତୁଳସୀ ପତ୍ରକୁ ଛାଡ଼ି ଦୁବ ସହିତ ଯେକୌଣସି ବି ଫୁଲ ଗଣେଶଙ୍କୁ ଅର୍ପଣ କରିପାରିବେ। ଭଗବାନ ଗଣେଶଙ୍କର ପ୍ରିୟ ଫୁଲ ଗେଣ୍ଡୁ ହୋଇଥାଏ। ଉଭୟ ନାଲି ଓ ହଳଦିଆ ଗେଣ୍ଡୁ ଗଣେଶଙ୍କୁ ଖୁବ୍ ପସନ୍ଦ ହୋଇଥାଏ। ଯଦି ଆପଣ ବୁଧବାର ଦିନ ଗଣେଶଙ୍କୁ ଗେଣ୍ଡୁ ଅର୍ପଣ କରନ୍ତି, ତେବେ ଅନେକ ଗ୍ରହ ସମସ୍ୟା ଦୂର ହୋଇଥାଏ। ଗେଣ୍ଡୁ ଫୁଲ ସବୁ ଦେବୀ ଦେବତାଙ୍କର ପ୍ରିୟ ଅଟେ। ମାତା ଲକ୍ଷ୍ମୀଙ୍କର ସବୁଠୁ ପ୍ରିୟ ଫୁଲ ହେଉଛି କମଳ ଫୁଲ। ଏଥିସହିତ ମାତା ଲକ୍ଷ୍ମୀଙ୍କୁ ହଳଦିଆ ଫୁଲ ଦେଇ ଆମେ ସନ୍ତୁଷ୍ଟ କରିପାରିବା। କୁହାଯାଏ, ଲକ୍ଷ୍ମୀଙ୍କୁ ପ୍ରତିଦିନ କମଳ ଫୁଲ ଅର୍ପଣ କରିବା ଦ୍ୱାରା ପରିବାରର ସ୍ଥିତି ଭଲ ରୁହେ ଏବଂ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଜସ୍ମିନ ଫୁଲ ହନୁମାନଙ୍କର ଅତ୍ୟନ୍ତ ପ୍ରିୟ। ହନୁମାନଙ୍କୁ ପୂଜା କରିବା ସମୟରେ ଜସ୍ମିନ ପୁଷ୍ପ ଅର୍ପଣ କରିବା ଦ୍ୱାରା ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ ଏବଂ ଶତ୍ରୁ ମଧ୍ୟ ଦୂର ହୋଇଥାଏ। ମନ୍ଦାର ଫୁଲ ମଧ୍ୟ ହନୁମାନଙ୍କର ପ୍ରିୟ ଅଟେ। ମନ୍ଦାର ଫୁଲ ମା ମଙ୍ଗଳା ଏବଂ ମା ତାରିଣୀଙ୍କର ପ୍ରିୟ ଅଟେ। ଯଦି ଆପଣ ମାତା ସରସ୍ୱତୀଙ୍କ ପୂଜା କରୁଛନ୍ତି, ତେବେ ପଳାଶ ଫୁଲ ଦେଇ ପୂଜା କରନ୍ତୁ। ଏହି ଫୁଲଗୁଡ଼ିକ ଜ୍ଞାନର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହାଦ୍ୱାରା ପରିବାରରେ ଏକତା ବଢ଼ିଥାଏ। ମା ସରସ୍ୱତୀଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ଧଳା ଗୋଲାପ, ଧଳା କନିଅର ଏବଂ ଧଳା କଇଁ ଇତ୍ୟାଦି ଅର୍ପଣ କରିପାରିବେ। ଭଗବାନ ଶିବଙ୍କ ପସନ୍ଦ ଖୁବ୍ ସରଳ। ତେବେ ଶିବଙ୍କୁ ପୂଜା କରିବା ବେଳେ ବେଲପତ୍ର, ଚମ୍ପା ଫୁଲ ଓ ଅରଖ ଫୁଲ ଅର୍ପଣ କରିପାରିବେ। ଏହି ଫୁଲ ଅତ୍ୟନ୍ତ ବିଷାକ୍ତ ହୋଇଥାଏ। ସେହିପରି ଦୁଦୁରା ଫୁଲ ବି ଭଗବାନ ଶିବଙ୍କର ଖୁବ୍ ପ୍ରିୟ। ଶିବରାତ୍ରି ହେଉ କି ଶ୍ରାବଣ ସୋମବାରରେ ପୂଜା କରିବା ବେଳେ ଦୁଦୁରା ଫୁଲ ନିଶ୍ଚୟ ଚଢ଼ାନ୍ତୁ। ମହାଦେବଙ୍କୁ ଦୁଦୁରା ଫୁଲ, ବେଲପତ୍ର, ମଣି ନାଗେଶ୍ୱରୀ ଫୁଲ, ଧଳା ନାଗକେଶରୀ ଫୁଲ, କନିଅର ଫୁଲ, ଚମ୍ପା ଫୁଲ, ଅରଖ ଫୁଲ, ଗଇସ ଫୁଲ ଓ ପଦ୍ମମଞ୍ଜି ଇତ୍ୟାଦି ଅତ୍ୟନ୍ତ ପ୍ରିୟ ଅଟେ। ଭୁଲରେ ବି କେବେ ଭଗବାନ ଶିବଙ୍କୁ କିଆ ଫୁଲ ଅର୍ପଣ କରିବେ ନାହିଁ। ତୁଳସୀ ଭଗବାନ ଶ୍ରୀକୃଷ୍ଣଙ୍କ ବହୁତ ପ୍ରିୟ ହୋଇଥାଏ। ଯଦି ଆପଣଙ୍କର ଶ୍ରୀକୃଷ୍ଣ ଭଗବାନ ପ୍ରିୟ, ତେବେ ତାଙ୍କୁ ପୂଜା କରିବା ସମୟରେ ତୁଳସୀ ନିହାତି ଅର୍ପଣ କରିବା ଉଚିତ ଏବଂ ଭଗବାନଙ୍କ ନିକଟରେ ପ୍ରସାଦ ଲଗାଇବା ସମୟରେ ମଧ୍ୟ ତୁଳସୀ ବ୍ୟବହାର କରିପାରିବେ। କଦମ୍ବ, ମଲ୍ଲି, କରବୀର, ବଉଳ ଇତ୍ୟାଦି ଶ୍ରୀକୃଷ୍ଣ ଭଗବାନଙ୍କର ପ୍ରିୟ। ପ୍ରଭୁ ଶିବ ଶଙ୍କରଙ୍କୁ ଯେଉଁ ସବୁ ଫୁଲ ପ୍ରିୟ, ସେହି ସବୁ ଫୁଲ ମା ପାର୍ବତୀଙ୍କୁ ମଧ୍ୟ ପ୍ରିୟ। ଏହାଛଡ଼ା ନାଲି ଫୁଲ, ଧଳା ପଦ୍ମ, ଚମ୍ପା ଓ ପଳାଶ ଫୁଲ ମା ପାର୍ବତୀଙ୍କ ଅତି ପ୍ରିୟ ଅଟେ। ନାଲି ମନ୍ଦାର ପ୍ରାୟ ସବୁ ଦେବୀ ମାଙ୍କର ପସନ୍ଦ। ବିଶେଷ କରି କାଳୀମାଙ୍କ ପୂଜା ପାଇଁ ମନ୍ଦାର ଫୁଲ ଶୁଭ ବୋଲି ବିବେଚନା କରାଯାଏ। ଏହା ସହିତ ଦେବୀ ଦୁର୍ଗାଙ୍କୁ ମଧ୍ୟ ମନ୍ଦାର ଫୁଲ ଅର୍ପଣ କରାଯାଏ। ବିଶ୍ୱାସ କରାଯାଏ ଯେ ନବରାତ୍ର ସମୟରେ ମାତା ଦୁର୍ଗାଙ୍କୁ ମନ୍ଦାର ଫୁଲ ଦେଲେ ଅଟକି ଯାଇଥିବା କାମ ପୂର୍ଣ୍ଣ ହୋଇଥାଏ। ପାରିଜାତ ଫୁଲ ଭଗବାନ ବିଷ୍ଣୁଙ୍କର ପ୍ରିୟ ଫୁଲ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ କି ସମୁଦ୍ର ମନ୍ଥନ ସମୟରେ ପାରିଜାତ ଫୁଲ ବାହାରିଥିଲା। ତେଣୁ ଭଗବାନ ବିଷ୍ଣୁଙ୍କର ପ୍ରିୟ ଫୁଲ ହେଉଛି ପାରିଜାତ ଫୁଲ। ପଦ୍ମ, କଦମ୍ବ, ଚମେଲି, ଅଶୋକ, ମାଳତୀ, ତରାଟ ଇତ୍ୟାଦି ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ଫୁଲ।
କିନ୍ତୁ ତୁଳସୀଙ୍କ ବିନା ବିଷ୍ଣୁ ଭଗବାନଙ୍କ ପୂଜା ଅଧୁରା ରହିଥାଏ। ତୁଳସୀ ଅର୍ପଣ ଦ୍ୱାରା ଭଗବାନ ବିଷ୍ଣୁ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଶନିଦେବଙ୍କୁ ନୀଳ ରଙ୍ଗର ଫୁଲ ଭାରି ପ୍ରିୟ। ତେଣୁ ନୀଳ ଅପରାଜିତା ଶନିଦେବଙ୍କୁ ଅର୍ପଣ କଲେ ଶନିଦେବଙ୍କ କୋପରୁ ମୁକ୍ତି ମିଳେ। କନିଅର ଏବଂ ଟଗର ଫୁଲ ସବୁ ଦେବାଦେବୀଙ୍କୁ ଅର୍ପଣ କରାଯାଇଥାଏ। ବନ୍ଧୁଗଣ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କମେଣ୍ଟରେ ଥରେ ଲେଖିଦିଅନ୍ତୁ, ଜୟ ଜଗନ୍ନାଥ ସ୍ୱାମୀ। ନମସ୍କାର।